ସାଉଣ୍ଡ ତ କମ୍ପିଟିସନ୍ କିଛି ନୁହେଁ। ସେଇଟା ମାନେ
ଡିଜେରେ ଯୋଉ କମ୍ପିଟିସନଟା ହେଉଛି, ଆପଣ କଣ ତାକୁ ସମର୍ଥନ କରୁଛନ୍ତି କି ଆପଣ ତାକୁ ନୂଆ ବି କରିପାରିଥାନ୍ତେ ଅନେକ ଗୁଡ଼ିଏ?
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ତପୁ ଇଭେଣ୍ଟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଆମ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଆଜିର ଆମର ଭିଡ଼ିଓର ଟପିକ୍ ହେଲା ସାନଭି ଅଡ଼ିଓର ହୋମ୍ ଟୁର୍ ଭିଡ଼ିଓ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମ ସାନଭି ଅଡ଼ିଓର ହୋମ୍ ଟୁର୍ ଭିଡ଼ିଓ ହେଉଛି। ତ ଚାଲନ୍ତୁ ଦେଖିବା, ଓନରଙ୍କ ସାଙ୍ଗରେ କିଛିଟା କଥା ହେବା। ତ ଚାଲନ୍ତୁ ଓନର, ତ ଚାଲନ୍ତୁ ଶୁଣିବା। ଆଉ ଆଜିର ଭିଡ଼ିଓ କିଛିଟା ଇଣ୍ଟରେଷ୍ଟ ହେବ। ଆଉ ଏଇ ଭିଡ଼ିଓରେ ଇଣ୍ଟରଭ୍ୟୁ ତ ମୁଁ ତ ନେବିନି, ଆଉ ଜଣେ ମୋ ସାନ ଭାଇଟେ ଯେଉଁ ଲାଗିବ, ସିଏ ହିଁ ଯେଉଁ ନେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମର ସାନଭି ଅଡ଼ିଓର ହୋମ୍ ଟୁର୍ ଭିଡ଼ିଓ ହେଉଛି। ତ ଭିଡ଼ିଓକୁ ବେଶୀ ଯେଉଁ ଲମ୍ବା କରିବାନି, ତ ଚାଲନ୍ତୁ ଦେଖିବା।
ନମସ୍କାର, ମୁଁ ହାପି, ତପୁ ଇଭେଣ୍ଟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ସାନଭି ପ୍ରଫେସନାଲର ମାଲିକ ସମୀର ଭାଇ। ସମୀର ଭାଇ, ଆମ ସବସ୍କ୍ରାଇବର
ଜୟ ଜଗନ୍ନାଥ।
ତ ସମୀର ଭାଇ, ଟିକେ ଆମକୁ କହିଦେବେ କି ଆପଣଙ୍କ ଆଡ୍ରେସଟା କୋଉଠି କୋଉଠି ପଡ଼ିବ?
ଆମର ସନ୍ତ୍ରୀ ଛକ, ନିୟର ବୁଢ଼ାପଙ୍ଗ, ବୃନ୍ଦାବନପୁର। ଲୋକେସନ ବି ମାନେ ମ୍ୟାପ୍ରେ ମାରିଲେ ବି ଲୋକେସନ ଆସିଯାଉଛି। ଯଦି ଜଣେ ବି ଆସିକି ସନ୍ତ୍ରୀ ଛକ ଆମର ଆସିଲେ, ମୋତେ କଲ୍ କଲେ ବି ମୁଁ ପିଲା ପଠେଇଦେବି, ନହେଲେ ନିଜେ ଯାଇକି ନେଇକି ଆସିବେ।
ଆପଣଙ୍କ ବର୍ତ୍ତମାନ ଡିଜେ ଲାଇନରେ ନୂଆ ଆସିଛନ୍ତି। ଅନୁଗୁଳ ମାର୍କେଟରେ ଆପଣ ଯେମିତି ଜାଣିଥିବେ, ଡିଜେ ମାର୍କେଟରେ ବହୁତ କମ୍ପିଟିସନ। ଏଇ କମ୍ପିଟିସନ ମଧ୍ୟରେ ବି ଏଇ ବର୍ଷରେ ଆପଣ ଭଲ ନାଁ କରିଛନ୍ତି। ତା ପଛରେ ରହସ୍ୟଟା ଆପଣ କହିପାରିବେ ଆମକୁ?
ନାଇଁ, ତା ଏମିତି ତ ରହସ୍ୟ କିଛି ନାହିଁ। ତ ସାଉଣ୍ଡ ତ କମ୍ପିଟିସନ କିଛି ନୁହେଁ। ସେଇଟା ମାନେ କ'ଣ କି, ଏଇଟା ଗୋଟେ ଗେମ୍, ଯୋଉ କୁହନ୍ତି ଯୋଉ ଗେମ୍ ନା, ସେଇଟା ଗେମ୍ ତ ଯୋଉଟା କି ମାନେ ମଇଦାନ ଉପରେ ଖେଳ ଖେଳିବା। ତ ହାର ଜିତି ସମସ୍ତଙ୍କର ଅଛି ନା। ତ ମୁଁ ତ କହିବିନି ମୁଁ ଜିତିବି। ତ ଯିଏ ବି ଦେଖନ୍ତୁ, ମୁଁ ଯଦି ଯାଇକି ମୁଁ ମାନେ ମୋ ପରଫର୍ମାନ୍ସଟା ଭଲ ଦେବା ପାଇଁ ଚାହିଁବି, ତ ଅନ୍ୟ ଯୋଉ ସାଉଣ୍ଡ ଭାଇ ମାନେ ଆସିଦେବି, ସେ ବି ତାଙ୍କ ପରଫର୍ମାନ୍ସ ଭଲ ଦେବା ପାଇଁ ଚାହିଁବେ। ତ ଏଇଥିରେ କିଛି ମାନେ ଏମିତି କମ୍ପିଟିସନ, କିଛି କଣ୍ଟ୍ରୋଭର୍ସି କିଛି ନାହିଁ। ସମସ୍ତେ ଭାଇ ଭାଇ ସମ୍ପର୍କ ଏଇଟା ଥାଉ, ଆଉ କିଛି ନାହିଁ।
ତ ତମର ଯୋଉ ଡିଜେରେ ଯୋଉ କମ୍ପିଟିସନଟା ହେଉଛି, ଆପଣ କଣ ତାକୁ ସମର୍ଥନ କରୁଛନ୍ତି? ଏମିତି ଓଡ଼ିଶାର ବିଭିନ୍ନ ଡିଜେ ଭିତରେ କମ୍ପିଟିସନଟା ହେଉଛି, ଆଉ କିଛି କିଛି ଜାଗାରେ ଡିଜେ ମାଲିକ ମାନେ ବି ଗାଳି ଗୁଲଜ କରୁଛନ୍ତି, ପୁରା ଓପନଲି ସ୍ପିକର ନେଇ ଗାଳି ଗୁଲଜ କରୁଛନ୍ତି। ସେଟାକୁ ଆପଣ ସମର୍ଥନ କରନ୍ତି କି ନାହିଁ?
ନାଇଁ, ଦେଖନ୍ତୁ, ସେଇଟା ମାନେ କହିଲି ନା, ଯୋଉଟା ଗେମ୍ ତ ଯଦି ସେଇଟାକୁ ନିଜ ଦେହକୁ ନେଇକି ଯଦି ଜଣେ କହିବ, ଏଇଟା ତ ଠିକ ନୁହେଁ ନା। ତ ସେ ବି ଡିଜେ ଓନର, ସେ ବି ତାଙ୍କର ପରଫର୍ମାନ୍ସଟା ଭଲ ଦେବେ, ମୁଁ କହିବି ଯେ ମୋ ପରଫର୍ମାନ୍ସ, ସେ ବି ତ ଏଇଥିରେ କିଛି କଣ୍ଟ୍ରୋଭର୍ସି ନେଇକି କିଛି ଏଇଟା କାମ ନୁହେଁ।
ହଁ, ତ ଯେମିତି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛି ସାନଭି ପ୍ରଫେସନାଲ, ଯିଏକି ଏଇ ବର୍ଷ ନୂଆ ହେଇଥିଲେ ମଧ୍ୟ ମାର୍କେଟରେ ବହୁତ ସାରା ନାଁ କରିଛି। ତ ଜାଣିଥିବେ, ସାନଭି ପ୍ରଫେସନାଲ ପୁରୁଣା ଥିଲା ଶକ୍ତି ସ୍ପାଇଡର। ତ ମାର୍କେଟରେ ତ ଆପଣ ତାକୁ ନୂଆ ବି କରିପାରିଥାନ୍ତେ, ଅନେକ ଗୁଡ଼ିଏ ଭଲ ଭଲ ଡିଜେ ବି ସେଲ୍ ହେଇଛି। ତ ଆପଣ ଶକ୍ତି ସ୍ପାଇଡର ସେଟଅପ୍ କିଣିବା ପାଇଁ କଣ ଚୁଜ୍ କଲେ?
ଦେଖନ୍ତୁ, ସେଇଟା ଫାଷ୍ଟରୁ କହିଥିଲି, ଶକ୍ତିର ବେସ୍ ବେସ୍ କ୍ୱାଲିଟି ତା ମୋ ମନ କିଣି ନେଇଥିଲା।
ବେସ୍
ତ ମାନେ ଗୋଟେ କଥା କ'ଣ କି, ଗୋଟେ ଜିନିଷ ଆମେ ଯଦି ସାଉଣ୍ଡ ଗୋଟେ ବନେଇବା, ତ ଗାଡ଼ି ବି ଗୋଟେ ଜିନିଷ ଲୋନ୍ କରିବାକୁ ପଡ଼ିବ। ତ ଏଇ ସେଇ ଲୋନ୍ରେ ମୋର ତ ପସନ୍ଦ ନୁହେଁ। ତ ମୋ ପାଖେ ଯେତିକି, ମୁଁ ସେତିକିରେ କରିବି। ତ ଲୋନ୍ ଫୋନ୍ରେ ମୋର ପଶିବାର ନାହିଁ କି ମୋତେ କାଲି ସକାଳେ କିଏ ମୋତେ ପଦେ କ'ଣ କହିବ, ମୁଁ ଏଇଟା ଚାହୁଁନି।
ତ ଆପଣଙ୍କୁ ପୁରା କମ୍ପ୍ଲିଟ୍ ପ୍ୟାକେଜ ମିଳିଗଲା, ସେଇଥିପାଇଁ ଆପଣ ଏଟାକୁ ଚୁଜ୍ କରିଛନ୍ତି। ତ ଡିଜେ ଆଣିଲା ପରେ ଆଉ କିଛି ଅପଗ୍ରେଡ୍ କରିଛନ୍ତି କି ସେ ଯେମିତି ଶକ୍ତିର ଥିଲା ସେମିତି ଅଛି?
ନାଇଁ, ମାନେ ସବୁ ତ ସେମ୍ ରହିବ, କିନ୍ତୁ ଡିଜାଇନ ଚେଞ୍ଜ ହେଇଛି।
ଡିଜାଇନ ଚେଞ୍ଜ ହେଇଛି।
ତ ନେକ୍ସଟ ବି ଚାଲିଛି, ପ୍ଲାନିଂ ଚାଲିଛି, ଚେଞ୍ଜ ହେବା ପାଇଁ ପ୍ଲାନିଂ ଚାଲିଛି।
ତ ଗଣେଶ ପୂଜା ସରିଲା, ଲକ୍ଷ୍ମୀ ପୂଜା ବି ସରିଲା, ଆଗକୁ ଆସୁଛି କାର୍ତ୍ତିକେଶ୍ୱର ପୂଜା। ତ କାର୍ତ୍ତିକେଶ୍ୱର ପୂଜାରେ ତ କିଛି ନୂଆ ସେଟଅପ୍ ଆସିବ ନା ଆସନ୍ତା କିଛି ନୂଆ ସେଟଅପ୍ ଆଣିବାର ପ୍ରୋଗ୍ରାମ ଅଛି?
ନାଇଁ, କାର୍ତ୍ତିକେଶ୍ୱରରୁ କିଛି ଆସିବନି। ତ ଆମ ଗ୍ରାମ ଦେବତୀ ଯୋଉ ଆମର ବାଉଦୀ, ତ ତାଙ୍କ ଯାତ୍ରାକୁ ମୁଁ ଭାବୁଛି କି ମେ ବି ହେଇପାରେ, ଚେଞ୍ଜ ହେଇପାରେ, ନହେଲେ ନେକ୍ସଟ ଇୟର।
ହଁ ହଁ ତ ଭାଇ କିଛି କନଫର୍ମ କରିନାହାନ୍ତି, ହେଲେ ତାଙ୍କ ଗାଁ ପୂଜାକୁ ବୋଧେ ଆସିପାରିବ ସାନଭିର କିଛି ନୂଆ ସେଟଅପ୍। ତ ଭାଇ, ଆମ ଲୋକାଲରେ ଡିଜେଲ ପ୍ରାଇସ୍ କେତେ ରହୁଛି ଆପଣଙ୍କର?
ତ ଦେଖନ୍ତୁ, ମାନେ ପ୍ରାଇସରେ କିଛି ନଥାଏ। ତ ଜଣେ
ପ୍ରାଇସ୍ ଦୁଇ ପ୍ରକାର ଥାଏ ନା, ଯଦି ଆପଣ ଲୋକାଲରେ ଯିବେ ତା ଖର୍ଚ୍ଚ ଅଲଗା, ଯଦି ବାହାର ଜିଲ୍ଲାକୁ ଯିବେ ତାହେଲେ ଅଲଗା ଖର୍ଚ୍ଚ ରହିବ।
ହଁ, ନାଇଁ, ଦେଖନ୍ତୁ, ସେଇଟା ତ ଲୋକେସନ, ମାନେ ଲୋକେସନ କୋଉ ଲୋକେସନ କେତିକି କ'ଣ ଚାଲୁଛି, ତ ସେଇ ଜିନିଷ ନେଇକି ରେଟଟା କୁହାଯାଏ।
ଆଭରେଜ କେତେ? ଯଦି ଜଣେ ସାନଭି ପ୍ରଫେସନାଲକୁ ବୁକିଂ କରିବା ପାଇଁ ଚାହିଁବ, ତାହେଲେ ଆମକୁ ଭାଇ ଜଣେଇଦେବେ ଯେ କେତେରୁ କେତେ ଭିତରେ ତାଙ୍କୁ ବଜେଟ୍ ରଖିବା ପାଇଁ ପଡ଼ିବ।
ନାଇଁ, ଦେଖନ୍ତୁ, ସେଇଟା ଜଣେ ମାନେ କଷ୍ଟମର ଆସୁଛି, ତ ସେଇଟା ତାଙ୍କର କଣ କି ମାନେ ଦେଖନ୍ତୁ, କଷ୍ଟମର ଚାହିଁବ କେତିକିରେ କଣ ନେଇପାରିବି। ତ ମୁଁ କହିବି ଯେ ମୁଁ ଲକ୍ଷେ ଟଙ୍କା ନେବି, ତ କଷ୍ଟମର ଚାହିଁବ ନା ଲକ୍ଷେ ଟଙ୍କା ଦେଇ ନେଇକି ନେଇପାରିବ, କିନ୍ତୁ ତାଙ୍କୁ ଖୁସି କଲା ଭଳିଆ ତ ସେତିକିରେ ମୁଁ ଯିବା ପାଇଁ ବି ରେଡି।
ତ ଆପଣ ଯଦି ଗୋଟେ ଭଲ ବଜେଟରେ ଆଉ ଅନୁଗୁଳ ମାର୍କେଟରେ ଭଲ ବେସ୍ ସହିତ, ଭଲ କ୍ୱାଲିଟି ସହିତ ଗୋଟେ ଡିଜେ ସେଟଅପ୍ ନେବା ପାଇଁ ଚାହୁଁଛନ୍ତି ଆପଣଙ୍କ ଏରିଆକୁ, ତ ସ୍କ୍ରିନରେ ନମ୍ବର ଆସୁଥିବ, ଆପଣ ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ ଭାଇ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଥିଲା, ଆପଣଙ୍କର ଡିଜେରେ କେତେ କ'ଣ ସାଲଫି ରହୁଛି, କେତେ କ'ଣ ଲାଇଟ୍ ସେମିତି ରହୁଛି, ଟିକେ କହିପାରିବେ ଆମକୁ? ସାଲଫି କେତେ କେତେ ସାଲଫି ରହୁଛି?
ଫୁଲ୍ ସେଟଅପ୍ରେ 55 ସାର୍ପି ଲାଗୁଛି।
55 ସେଲ୍ଫି।
ହଁ, ହାଫ୍ ସେଟଅପ୍ରେ ଯୋଉ କୁହନ୍ତି 30।
ତ ଆପଣମାନେ ଦେଖିଲେ, ଆମ ପାଖରେ ଅଛନ୍ତି ସମୀର ଭାଇ। ଆପଣଙ୍କ ସହିତ କଥା ହେଇ ଆମକୁ ବହୁତ ବହୁତ ଭଲ ଲାଗିଲା। ଆଶା କରୁଛୁ ପୁଣି ଥରେ ଆମେ ଦେଖା କରିବା।
ନିହାତି ନିହାତି।
ଆଉ ନୂଆ ନୂଆ ସେଟଅପ୍କୁ ଆମେ ଆସିବୁ।
ହଁ, ନିହାତି।
ଆପଣଙ୍କର
ନୂଆ ସେଟଅପ୍ ଆସିଲା ବେଳେ ମୁଁ ଆପଣଙ୍କୁ କଲ୍ କରିଦେବି।
ଆଉ ନୂଆ ସେଟଅପ୍ର ଫାଷ୍ଟ ଅପଡେଟ୍ ଆପଣ ତପୁ ଇଭେଣ୍ଟରେ ପାଇପାରିବେ। ନମସ୍କାର। ତ ଭାଇ, ଆମ ତପୁ ଇଭେଣ୍ଟ ଫ୍ୟାମିଲିକୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଭାଇଙ୍କ ସହିତ ତ ଆଜି ଫାଷ୍ଟ ମିଟ୍ ହେଇଛି। ତ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆଗକୁ ଭାଇ ନୂଆ ନୂଆ ଯାହା ବି ସାନବୀର ଆସିବ ଭାଇଙ୍କ ତରଫରୁ, ମାନେ ତାଙ୍କ ତପୁ ଇଭେଣ୍ଟରେ ସବୁ ଶୋ କରିବ। ତ ପବ୍ଲିକକୁ ଏଇଟା ଅନୁରୋଧ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମର ବି ତପୁ ଇଭେଣ୍ଟରୁ ବହୁତ ଦିନ କମେଣ୍ଟରେ ଆସୁଥିଲା କି ସାନଭି ପ୍ରଫେସନାଲକୁ ଯାଇକି ତାଙ୍କ ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ। ତ ଆମେ ବି ଆପଣଙ୍କ ପାଇଁ ଆଣିଦେଇଛୁ ଭାଇଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ। ତ ସମସ୍ତ ସବସ୍କ୍ରାଇବ୍ ମାନଙ୍କୁ ଅନୁରୋଧ, ଲାଇକ୍ କରିକି ସବସ୍କ୍ରାଇବ୍ କରିବେ। ନମସ୍କାର।